ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମହାସମାରୋହ। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜଧାନୀରେ ସ୍ମୃତିରେ ମିନି ମାରାଥନ। ଟ୍ୱିଟ୍ କରି ବିଜୁବାବୁଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଆଜି ପଞ୍ଚାୟତରାଜ ଦିବସ। ତୃଣମୂଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ। ଗାଁ ସ୍କୁଲରେ ମିଳିବ ମଡର୍ଣ୍ଣ ସୁବିଧା। ଆରମ୍ଭ ହେବ ୱାନ୍ କ୍ଲାସରୁମ୍ ୱାନ୍ ଟିଚର ବ୍ୟବସ୍ଥା। ସେପଟେ ଆଜିଠୁ ବଣ୍ଟା ହେବ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ। ଦୁଇ ଦଶନ୍ଧିର ସ୍ଥିର ଶାସନ। ନବୀନ ସରକାରକୁ 20 ବର୍ଷ। ମହାବାତ୍ୟା ପରଠାରୁ 4.5 କୋଟି ଓଡ଼ିଆଙ୍କ ପାଇଁ ନବୀନ ପାଲଟିଛନ୍ତି ହିରୋ। ଟ୍ୱିଟ୍ କରି କହିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ସମର୍ଥନ ପାଇଁ ଋଣୀ। ଫାଶୀ ଖୁଣ୍ଟ ଆଉ ଦୂର ନୁହେଁ। ଆଜି ନିର୍ଭୟା ଦୋଷୀଙ୍କର ନୂଆ ଡେଥ୍ ୱାରେଣ୍ଟ ଜାରି କରିବେ ପଟିଆଲା ହାଉସ୍ କୋର୍ଟ। ଚାରି ଦୋଷୀଙ୍କର ସବୁ ଆଇନଗତ ବିକଳ୍ପ ଶେଷ। ସେପଟେ ନୂଆ ବାଟ ଖୋଜୁଛନ୍ତି ଓକିଲ ଏପି ସିଂ। କରୋନା ମୁକାବିଲା ପାଇଁ କସରତ। ସାରା ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସରକାର ଜାରି କଲେ ଆଡଭାଇଜରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଖେଳିବେନି ହୋଲି। ଏପଟେ ଓଡ଼ିଶାରେ ଚାରି ସନ୍ଦିଗ୍ଧ ଚିହ୍ନଟ। କଟକ ଏସ୍ସିବିରେ ବିରଳ ଅପରେସନ। ପୁଣି ଥରେ କାଡଭାରିକ ପ୍ରତିରୋପଣ। ଦୁଇ ଜଣଙ୍କ ଶରୀରରେ ଲାଗିବ ବ୍ରେନ୍ ଡେଡ୍ ମହିଳାଙ୍କ କିଡନୀ। ମୃତ୍ୟୁ ପରେ ବି ବଞ୍ଚିବେ ଡେଲାଙ୍ଗର ରାଜଲକ୍ଷ୍ମୀ। ଏବଂ କଳାହାଣ୍ଡିରେ ପୋଲିସକୁ ବାନ୍ଧିଲା ପୋଲିସ। ମଦ ପିଇ ଚଳାଉଥିଲେ ପିସିଆର ଭ୍ୟାନ୍। ଡ୍ରାଇଭରକୁ ଗିରଫ କଲେ ଧର୍ମଗଡ଼ ଏସ୍ଡିପିଓ। ମହଙ୍ଗା ପଡ଼ିଲା ଡ୍ୟୁଟି ବେଳେ ମଦ୍ୟପାନ।